ସାରା ରାଜ୍ୟରେ ନିର୍ବାଚନୀ ତାତି ବହୁଥିବା ବେଳେ ଏହାରି ଭିତରେ ବର୍ଷା ଆଉ ଅନୁଭବଙ୍କୁ ନେଇ ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ବହୁତ ବଡ଼ ଖବର। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଜିତାଇବେ ଅନୁଭବ ମହାନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ଚଣାରୁ ପ୍ରାର୍ଥୀ କରିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜିତାଇ ଦେବେ ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ବର୍ଷା ଆଉ ଅନୁଭବଙ୍କ ବିବାଦ କଥା, ଯାହାକୁ ନେଇ ସାରା ଓଡ଼ିଶାବାସୀ କହୁଥିଲେ କି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ହେଲେ ଏବେ କିନ୍ତୁ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି, ଯେଉଁ ଖୁସି ଖବର ଶୁଣିବା ପରେ ଆପଣ ମଧ୍ୟ ନିହାତି ଭାବରେ ଖୁସି ହୋଇଯିବେ। ଆପଣମାନେ ଜାଣିଛନ୍ତି, 2019 ନିର୍ବାଚନରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ନିର୍ବାଚନ ଲଢୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଡହ ଡହ ଖରାକୁ ଖାତିର ନକରି ଅନୁଭବଙ୍କ ପାଇଁ ପ୍ରଚାର କରିଥିଲେ। ଆଉ ଏବେ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି ଆଉ ଅନୁଭବ ମହାନ୍ତି ବର୍ଷାଙ୍କୁ ଜିତାଇ ଦେବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ସାରା ଓଡ଼ିଶାବାସୀ ବର୍ଷା ଆଉ ଅନୁଭବଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, କେଉଁଭଳି ଭାବରେ ବର୍ଷା ଆଉ ଅନୁଭବ ଏକାଠି ହୋଇଯାଆନ୍ତୁ, ପୁଣି ବର୍ଷା ଆଉ ଅନୁଭବ ଏକାଠି ହୋଇ ସୁନାର ସଂସାର ଗଢ଼ନ୍ତୁ, ସେତେବେଳେ କିନ୍ତୁ ବର୍ଷା ଆଉ ଅନୁଭବ ଏକାଠି ହୋଇନଥିଲେ, ଯାହାକୁ ନେଇ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଦୁଃଖରେ ଏକଦମ ଭାବରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି, ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢୁଛନ୍ତି, ତ ସେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କୁ ଜିତାଇ ଦେବେ। ତ କିପରି ଜିତାଇ ଦେବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଆପଣମାନେ ଯଦି ଚାହୁଁଥାନ୍ତି ବର୍ଷା ଅନୁଭବ ଏକାଠି ହୁଅନ୍ତୁ, ତେବେ ଆମ ଭିଡ଼ିଓକୁ ଗୋଟିଏ କମେଣ୍ଟ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବହୁତ ମାତ୍ରାରେ ଭଲ ପାଉଥିଲେ, ଯାହାଫଳରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ପ୍ରଚାରକୁ ଯାଇଥିଲେ। ଆଉ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ବଡ଼ଚଣାରୁ ନିର୍ବାଚନ ଲଢୁଛନ୍ତି, ସେତେବେଳେ ସମସ୍ତେ ଭାବୁଛନ୍ତି କି ଅନୁଭବ ମହାନ୍ତି ମଧ୍ୟ ବର୍ଷାଙ୍କ ପ୍ରଚାରରେ ଯିବେ, ବର୍ଷାଙ୍କୁ ଜିତାଇ ଦେବେ। ହେଲେ ଦର୍ଶକ ବନ୍ଧୁ, ଯେହେତୁ ଅନୁଭବ ମହାନ୍ତି ବିଜେଡି ଛାଡ଼ି ସାରିଛନ୍ତି, ଦଳ ଛାଡ଼ି ସେ ବିଜେପିରେ ସାମିଲ ହୋଇ ସାରିଛନ୍ତି, ତେଣୁ ପ୍ରଶ୍ନ ଉଠୁନାହିଁ କି ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାରରେ ଅନୁଭବ ମହାନ୍ତି ସାମିଲ ହେବେ। ହେଲେ ଲୋକମାନଙ୍କ ମନରେ କିନ୍ତୁ ଏଭଳି ଭାବନା ସୃଷ୍ଟି ହେଉଛି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି।